ନମସ୍କାର, ଆପଣମାନେ ଦେଖୁଛନ୍ ବରଗଡ଼ ବୁଲେଟିନ୍। ମୁଇଁ ସନାତନ ବାରିକ। ପୁଷ୍ପା ଗୋଟେ ଫିଲ୍ମ ସିରିଜ୍ ହେ। ମୁଖ୍ୟତଃ ଏଇଟା ଗୋଟେ ତେଲୁଗୁ ଫିଲ୍ମ ହେ। ଏ ଫିଲ୍ମଟା ହିନ୍ଦୀରେ ବି ଡବିଂ କରାହେଇଛି ଆଉ ଡାଇରେକ୍ଟର ଅଛନ୍ ସୁକୁମାର। ପୁଷ୍ପା ସିରିଜର ଦୁଇଟା ପାର୍ଟ ଅଛି, ଗୋଟେ ପାର୍ଟ 1 ଆଉ ଗୋଟେ ପାର୍ଟ 2। ହିରୋ ଅଛନ୍ ଅଲ୍ଲୁ ଅର୍ଜୁନ ଆଉ ହିରୋଇନ୍ ଅଛନ୍ ରଶ୍ମିକା ମନ୍ଦାନା। 2026 ମସିହାରେ ପଶ୍ଚିମବଙ୍ଗରେ ଯେନ୍ ବିଧାନସଭା ନିର୍ବାଚନ ହେଲା, ଫାଲତା ନିର୍ବାଚନ ମଣ୍ଡଳୀରେ ଫେର୍ ଥରେ ଇଲେକ୍ସନ୍ ହେଲା। ତାର କାରଣ ହେଲା, ଇ ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ୍ ବେଲକେ ବହୁତ ଗଡ଼ବଡ଼ି ହେଇଥିଲା। ହେଥିର୍ଲାଗି 285ଟା ବୁଥରେ ଫେର୍ ଥରେ ଇଲେକ୍ସନ୍ ହେଲା ଆଉ ତୃଣମୂଳ କଂଗ୍ରେସ ଆଡ଼ୁ ପ୍ରାର୍ଥୀ ଥିଲା ଜାହାଙ୍ଗୀର ଖାନ। ଜାହାଙ୍ଗୀର ଖାନ ଇଲେକ୍ସନର 2 ଦିନ ଆଗରୁ ନିର୍ବାଚନରୁ ଓହରିଗଲା। କିନ୍ତୁ ନିର୍ବାଚନରୁ ହଟବାର ତାରିଖ ଯେନ୍ ଥିଲା, ସେ ତାରିଖଟା ପଲେଇଥିଲାନ। ହେଥିର୍ଲାଗି ଇଭିଏମ୍ରେ ତାର୍ ନାଁଟା ରହିଗଲା। ଆପଣମାନେ ସୋର କରୁନ୍, ଇରା ସେ ଜାହାଙ୍ଗୀର ଖାନ ଏ ଯେ କହିଥିଲା, ମୁଇଁ ପୁଷ୍ପା ଏ, ପୁଷ୍ପା କଭି ଝୁକେଗା ନାହିଁ। କିନ୍ତୁ କାଣା ହେଲା? ତାର ଜମାନତ ଜବ୍ଦ ହେଇଗଲା। ପୁଷ୍ପା ଝୁକିଗଲା। ଇଲେକ୍ସନ୍ ପରେ ଜାହାଙ୍ଗୀର ଖାନ କେନୁ ଲୁକିନଲା ଜଣା ନା ପଡ଼ଲା। କିନ୍ତୁ ଇ ଇଲେକ୍ସନରେ ଗୋଟେ କଥା ଦେଖାଗଲା, ହିନ୍ଦୁମାନେ ପୁରା ଏକଜୁଟ ହେଇକରି ଭୋଟ ଦେଲେ। 96%ନୁ ଅଧିକା ହିନ୍ଦୁମାନେ ଇ ଇଲେକ୍ସନରେ ଭୋଟ ଦେଲେ। ଗୋଟେ କଥା ଅଛେ, 100 ଦିନର ଖରା ଆଉ ଦିନକର ବର୍ଷା। ଇ ଇଲେକ୍ସନରେ ହିନ୍ଦୁମାନେ ଧୁକାଗଡି ବାଗିଲ ଆସିଲେ, ଭୋଟ ଦେଲେ और ଜାହାଙ୍ଗୀର ଖାନର ଜମାନତ ଜବ୍ଦ ହେଇଗଲା। ଜାହାଙ୍ଗୀର ଖାନ କେନ୍ ଗାଡ଼େ ଲୁକିନଲା ଜଣା ନା ପଡ଼ଲା। ପୁଷ୍ପା ଝୁକିଗଲା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।